आज ही डाउनलोड करें और अपने पसंदीदा शोज का आनंद लें।
ଦେବ ଭାଇ, ତମ ଫୋନ୍ ରିଙ୍ଗ ହଉଛି ବୋଧେ।
ଆରେ, ସେ ବାଜୁଥାଉ। ଗାଡ଼ି ଚଲେଇଲା ବେଳେ ଫୋନ୍ ଉଠେଇବା ଉଚିତ ନୁହଁ। ସ୍କୁଲରେ ପହଞ୍ଚିଲା ବେଳେ ମୁଁ କଥା ହେଇଯିବି, ତମେ ଚିନ୍ତା କରନି।
ଓହୋ, ଏ ଫୋନ୍ କାହିଁକି ଉଠଉନାହାନ୍ତି? ଛୋଟୁ, ଅଟୋ କାଇଁ?
ଭାଉଜ, ଅଟୋ ଆସିନି, ଟିକେ ରୁହ।
ଇଏ ଗାଡ଼ି ଚଲାଉଛନ୍ତି, ସେଥିପାଇଁ ବୋଧେ ଫୋନ୍ ଉଠଉନାହାନ୍ତି। ମତେ ଶାଲିନୀକୁ ଫୋନ୍ ଲଗେଇବାକୁ ହବ।
ହ୍ୟାଲୋ, ହଁ ଭାଉଜ, କୁହ।
ଶାଲିନୀ, ତମେ ଆଙ୍କୁ କୁହ ଗାଡ଼ି ଅଟକେଇବେ ଶୀଘ୍ର।
ଭାଉଜ, କିଛି ଶୁଭା ଯାଉନି, ଭଏସ ବ୍ରେକ୍ ହଉଛି।
ଶାଲିନୀ, ଗାଡ଼ିର ବ୍ରେକ୍ ଅଏଲ ଲିକ୍ ହଉଛି, ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି, ତମେ ତାଙ୍କୁ ଗାଡ଼ି ଅଟକେଇବାକୁ କୁହ।
ଭାଉଜ, ମୁଁ ସ୍କୁଲରେ ପହଞ୍ଚି କଲ୍ କରୁଛି, କିଛି ଶୁଭୁନି।
ଓହୋ, ମୁଁ ଏବେ କ'ଣ କରିବି? ଇଏ ମୋ ଫୋନ୍ ଧରୁନାହାନ୍ତି ଆଉ ଶାଲିନୀଙ୍କୁ ମୋ କଥା ଶୁଭୁନି। ଏବେ ମାଙ୍କୁ କେମିତି ଅଟକେଇବି?
ଭାଉଜ, ଅଟୋ ମିଳିଗଲା, ଆସ।
ଭାଇ, ଭାଇ, ଟିକେ ଶୀଘ୍ର ଚାଲନ୍ତୁ, ଗୋଟେ ଗାଡ଼ିକୁ ଅଟକେଇବାର ଅଛି।
ସେମିତି କହିଲେ କେମିତି ହବ? କୋଉଠିକି ଯିବା କହୁନ?
ଭାଇ, ସେମିତି କୁହନ୍ତୁନି, ଟିକେ ଶୀଘ୍ର ଚାଲନ୍ତୁ। ମୋ ସ୍ୱାମୀଙ୍କ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି। ଯଦି ଆମେ ତାଙ୍କୁ ନ ଅଟକେଇବା ତାହେଲେ ଆକ୍ସିଡେଣ୍ଟ ହେଇଯାଇପାରେ।
ଠିକ ଅଛି, ଠିକ ଅଛି।
ଅର୍ଚ୍ଚନା ଭାଉଜ ପୁଣି ଥରେ ମତେ କଲ୍ କରୁଛନ୍ତି।
ସେତେବେଳେ ବି ଫୋନ୍ କରିଥିଲେ କି?
ହଁ, ଜୋରେ ପବନ ସହିତ ନେଟୱାର୍କ ଇସ୍ୟୁ ହେଲା ବୋଲି ଆମେ କଥା ହେଇପାରିଲୁନି।
ଅର୍ଚ୍ଚନା କେତେବେଳେ ମୋତେ ଫୋନ୍ କରୁଛନ୍ତି ଆଉ କେତେବେଳେ ତମକୁ। ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି। ମୁଁ ଗାଡ଼ି ସାଇଡ୍ ହେଇକି କଥା ହେଇଯାଏ। ଆରେ, ବ୍ରେକ୍ ଧରୁନି କ'ଣ ପାଇଁ?
ଭାଇ, ଭାଇ, ଟିକେ ଶୀଘ୍ର ଚଲାନ୍ତୁ। ସେ ଦି ଜଣ ସ୍କୁଲ ରାସ୍ତାରେ ଯାଉଥିବେ, ଆଉ ଟିକେ ଜୋରରେ ଚଲାନ୍ତୁ।
ଭାଇ, ଭାଇ, ଆଗରୁ ଉଠି ଯାଆନ୍ତୁ। ଭାଇ, ଆଗରୁ ହଟି ଯାଆନ୍ତୁ, ବ୍ରେକ୍ ଧରୁନି। ଭାଇ, ହଟି ଯାଆନ୍ତୁ ଆଗରୁ।
ଭାଇ, ଟିକେ ଜୋରରେ ଚଲାନ୍ତୁ, ସେମାନଙ୍କ ଜୀବନର କଥା।
ଦେବ ଭାଇ, ଭାଇ, ଯେମିତି ବି ହଉ ଗାଡ଼ି ଅଟକାଅ, ନହେଲେ ଆକ୍ସିଡେଣ୍ଟ ହେଇଯିବ।
ମୁଁ ତ ଚେଷ୍ଟା କରୁଛି, କିନ୍ତୁ ଗାଡ଼ି ବ୍ରେକ୍ ଧରୁନି। ମୋ ଗାଡ଼ିଟା କଣ୍ଟ୍ରୋଲ ବାହାରେ ଅଛି। ବ୍ରେକ୍, ଭାଇ, ଭାଇ, ଆଗରୁ ଉଠନ୍ତୁ, ଆଗରୁ ଉଠନ୍ତୁ, ବ୍ରେକ୍ ଧରୁନି।